ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାଲକାନଗିରି କଥା କହିବା ପାଇଁ ଗଲେ ଏଥର ବିଜେଡିର ମୁକୁନ୍ଦ ସୋଡ଼ି, କଂଗ୍ରେସର ମାଲା ମାଢ଼ି ଏବଂ ବିଜେପିର ଆଦିତ୍ୟ ମାଢ଼ିଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ତେବେ ସକାଳୁ ସକାଳୁ ଖଇରପୁଟ ବ୍ଲକରେ ପହଞ୍ଚି ଯାଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ଆସନ୍ତୁ ଦେଖିବା ସେଠାରେ ମତଦାନ କେନ୍ଦ୍ରରେ କେମିତି ଚାଲିଛି ମତଦାନ।
ଗଣତନ୍ତ୍ରର ମତଦାନ ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ଆଜି ଆରମ୍ଭ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲାର ଖଇରପୁଟ ବ୍ଲକରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଲାଇନ୍ ଲାଗି ଛିଡ଼ା ହେଇଛନ୍ତି ଭୋଟରମାନେ ଏବଂ ଆଉ କିଛି ସମୟ ମଧ୍ୟରେ ଭୋଟ ଦେବେ। ସନ୍ଧ୍ୟା 4ଟା ଯାଏଁ ସମୟରେ ଭୋଟ ମତଦାନ ଶେଷ ହେବ।
ଯିବାକୁ 4 କିଲୋମିଟର, ଆଇବାକୁ 4 କିଲୋମିଟର, 8 କିଲୋମିଟର। ଭୋଟ ପାଇଁ ବୋଲି ଘରେ ଘରେ ଆସି ବୁଲବେ, ଘରେ ଘରେ ବୁଲବେ। ଜିଣିଲା ପରେ କାହାକୁ ପଚାରବେ ନାହିଁ। ଏମଏଲଏ କେତେଟା ଏମଏଲଏ ଯାଉଛନ୍ତି, କେତେଟା ସରପଞ୍ଚ ଯାଉଛନ୍ତି, ଜଙ୍ଗଲ ଜମି ପଟା ନାହିଁ, କିଛି ନାହିଁ, ସୁବିଧା ଅସୁବିଧା କେହି ମିଶା ପଚାରବାଟା ନାହିଁ। ଜିଣିଲା ପରେ ସବୁ ଯାର ବାଟେ ସେ ପାଶରି କରି ଭାଜିବେ।
ହେଲେ ଏବେ ଆପଣ ଯେଉଁ ଭୋଟ ଦେବା ପାଇଁ ଆସିଛନ୍ତି, କାହାକୁ ଭୋଟ ଦେବେ? ମାନେ ପ୍ରସଙ୍ଗ ଦେଖିଦେବେ, ଦଳ ଦେବେ ନା ଆପଣଙ୍କ ଇଚ୍ଛା ଯିଏ କାମ କରୁଛନ୍ତି ତାକୁ ଦେବେ?
ଯେ କାମ କରୁଛନ୍ତି ତାଙ୍କୁ ଦେଖିକରି ଆମେ ଭୋଟ ଦେବୁ ଆଜ୍ଞା। ଦେଖିକରି ତାଙ୍କୁ ଭୋଟ ଦେବୁ। ଯେ ଯେମିତିକି କାମ କରିପାରିବେ ସେମିତି ଲୋକକୁ ଦେଖିକରି ଆମେ ଭୋଟ ଦେବୁ।
ଆଜ୍ଞା, କେତେ ଉତ୍ସାହିତ ଅଛି? କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, କାହିଁକି ମଜା ଲାଗୁଛି ଯେଉଁ ଆମକୁ ମନ୍ତ୍ରୀମାନେ କେତେ ଉତ୍ସାହିତ କରିଛନ୍ତି ଯେ ଜିତିଲା ପରେ ଆମମାନଙ୍କ ପାଇଁ କିଛି କିଛି କରିବା ପାଇଁ ସେମାନେ ବି ଆଗ୍ରହ ଅଛନ୍ତି। ସେଥିପାଇଁ ଉତ୍ସାହିତ ହୋଇ ଆମେ ଏତେ ଦୂରରୁ ଆସିଛୁ ଏଇ ଜାଗାରେ ସକାଳୁ ସକାଳୁ ଆମେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବେ ବହୁ ଦୂରରୁ ଯେଉଁ ପ୍ରଶାନ୍ତ ଥିଲା, ବହୁ ଦୂରରୁ ଆସିଛନ୍ତି ସେମାନେ ଭୋଟ ଦେବା ପାଇଁ। ଆଉ ଜଣଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆପଣ? କ'ଣ କହିବେ ଭାଇ, ଯେଉଁ ଦୂରରୁ ଆସିବ ଭୋଟ ଦେବା ପାଇଁ, କ'ଣ କହିବ?
ଦେଖନ୍ତୁ, ଆମେ 4 କିଲୋମିଟର ଭୋଟ ଦେବା ପାଇଁ ଆସିଛୁ, ସେଥିପାଇଁ ବହୁତ ଉତ୍ସାହିତ ଅଛୁ।
ଆପଣ ଏଇଟା ପ୍ରଥମ ଥର ଭୋଟ ଦେଉଛନ୍ତି, କେମିତି ଲାଗୁଛି?
ହଁ, ଏଇଟା ମୁଁ ପ୍ରଥମ ଥର ପାଇଁ ଦେଉଛି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାବେ ବହୁତ ଜଣ ଅଛନ୍ତି ଯିଏକି ପ୍ରଥମ ଥର ଭୋଟ ଦେବେ ଏବେ ଏବଂ କିଛି ମାତ୍ରାରେ ଭୋଟର ପୁଲିଂ ମଧ୍ୟ କମିବାରେ ଲାଗିଛି, କାରଣ ବହୁ ଜାଗାରେ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଅଛି ସେ ଖରାପ ହେବାରେ ଲାଗିଛି। ତ ତେଣୁକରି ଅନ୍ୟ ସମୟରେ ଜଣାପଡ଼ିବ କିଭଳି ଭାବେ ଭୋଟର ମତଦାନ ବହୁ ମାତ୍ରାରେ ହେଇଛି।